ସମ୍ପତ୍ତି ଯେତିକି ବିଶାଳ, ଚାର୍ଜସିଟ୍ ସେତିକି ଲମ୍ବା। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀ, ତାଙ୍କ ବିରୋଧରେ ଦାଖଲ ହୋଇଛି ପ୍ରଥମ ଚାର୍ଜସିଟ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ 872 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଆଉ ଚାର୍ଜସିଟ୍ରେ ରହିଛି ଚମକାଇ ଦେଲା ଭଳି ତଥ୍ୟ। କୋଲକାତାର ସ୍ୱତନ୍ତ୍ର ଇଡି କୋର୍ଟରେ ସମସ୍ତ ଦସ୍ତାବିଜ ଦାଖଲ କରାଯାଇଛି। ଇଡି କହିଛି, ପାର୍ଥ ଅର୍ପିତାଙ୍କ ଅମାପ ସମ୍ପତ୍ତି। 103 କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଉଛନ୍ତି ଅର୍ପିତା ମୁଖାର୍ଜୀ ଓ ପାର୍ଥ ଚାଟାର୍ଜୀ। ଉଭୟଙ୍କର ଖାଲି ଏତିକି ସମ୍ପତ୍ତି ନୁହେଁ, ଆହୁରି ଅନେକ ସମ୍ପତ୍ତି ତାଲିକାର ଚାଲିଛି ଖୋଳତାଡ଼। ବିଭିନ୍ନ ତଥ୍ୟ ଆଧାରରେ ଇଡି କହିଛି, ଉଭୟଙ୍କର ଏତେ ଅର୍ଥ ଯାହାକି ବର୍ତ୍ତମାନ କହିବା ମୁସ୍କିଲ। ଉଭୟଙ୍କର ରହିଛି 40.3 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି। ପାର୍ଥଙ୍କର 49 କୋଟି 80 ଲକ୍ଷ ଟଙ୍କାର ଦୁଇଟି ବାସଭବନ ରହିଛି। ସେହିପରି ଅର୍ପିତା ମୁଖାର୍ଜୀଙ୍କ ଦୁଇଟି ଘରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି 5 କୋଟି ମୂଲ୍ୟର ସୁନା ଗହଣା। ଏହା ସହ 49 କୋଟି 80 ଲକ୍ଷ ଟଙ୍କା ନଗଦ ବି ଜବତ ହୋଇଛି। ଅନ୍ୟପକ୍ଷରେ 35ଟି ବ୍ୟାଙ୍କ ଆକାଉଣ୍ଟରେ ରହିଛି ଉଭୟଙ୍କର 7.9 କୋଟି ଟଙ୍କା। ପାର୍ଥ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିବାବେଳେ ଡବ୍ଲ୍ୟୁବିଏସ୍ସିରେ କରିଥିଲେ କେଳେଙ୍କାରୀ। କ୍ଷମତାର ଅପବ୍ୟବହାର କରି ଶିକ୍ଷକ ନିଯୁକ୍ତି କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଖୋଳତାଡ଼ ପରେ ତଥ୍ୟ ସାମ୍ନାକୁ ଆସିଲା। ଏହା ସହ ଫିଟିଥିଲା କୁବେର ମନ୍ତ୍ରୀଙ୍କ ଗୁମର। କିଭଳି ପାର୍ଥ ହୋଇଛନ୍ତି ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ, ଘଟଣାର ପ୍ରତ୍ୟେକ ଖିଅକୁ ଯୋଡୁଛି ଇଡି। ଏହି ଘୋଟାଲାରେ ଉଭୟଙ୍କର ନାଁ ରହିଛି, କିନ୍ତୁ ଏହା ବାଦ ବି ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଣୁ ଆଗକୁ ପର୍ଯ୍ୟାୟକ୍ରମରେ ଇଡି ଚାର୍ଜସିଟ୍ ଦାଖଲ କରିବ। ଏମିତିକି ଅର୍ପିତା ପାର୍ଥଙ୍କ ଆହୁରି ଅନେକ ଗୁମର ଖୋଲିବାର ବି ସମ୍ଭାବନା ରହିଛି। ଏଣୁ ଇଡି ଅଧିକାରୀ କୋର୍ଟକୁ କହିଛନ୍ତି, ଆଗକୁ ଆହୁରି କିଛି ଦସ୍ତାବିଜ ଦାଖଲ କରାଯିବ। ସେପଟେ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି ମମତା ସରକାରଙ୍କର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ତାଙ୍କୁ ନିଯୁକ୍ତି ଓ ଦୁର୍ନୀତି ପ୍ରସଙ୍ଗରେ ପଚରା ଉଚରା କରୁଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। Bureau report, News 8 Odia.